ଜଙ୍ଗଲ ଯିବାକୁ ନା ଧରୁନି ଗୋଠଛଡ଼ା ଦନ୍ତା। ଦୀର୍ଘ ଦିନ ହେବ ବନ ବିଭାଗ ପ୍ରୟାସ କରି କରି ନୟାନ୍ତ ହେଲାଣି। ମୟୂରଭଞ୍ଜ କୁଲଡିହା ଜଙ୍ଗଲରୁ ଗୋଠଛଡ଼ା ଦନ୍ତା ଗାଁରେ ଖେଳାଇଛି ଆତଙ୍କ। 10 ଦିନରୁ ଅଧିକ ହେବ ଜଙ୍ଗଲରୁ ଆସି ଗାଁ ଗାଁ ବୁଲିବା ସହିତ ଆତଙ୍କ ଖେଳାଇଛି। ପ୍ରଥମେ ହଦଗଡ଼ ହସ୍ତି ଅଭୟାରଣ୍ୟ, ପରେ ବ୍ରାହ୍ମଣୀପାଳ ଜଙ୍ଗଲ, ତାପରେ ବରାଙ୍ଗ ଜଙ୍ଗଲ ଦେଇ ଗତକାଲିଠୁ ଗାଁରୁ ଗାଁକୁ ବୁଲୁଛି ଦନ୍ତା। ତେବେ ହାତୀକୁ ବନ ବିଭାଗ ନିଜ ଟ୍ରାକ୍ରେ ରଖି ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ ବି ବିଫଳ ହୋଇଛି। ହାତୀ ନିକଟକୁ ଲୋକମାନେ ପଳାଉଥିବାରୁ ସେମାନଙ୍କୁ ସତର୍କ ବି କରୁଛି ବନ ବିଭାଗ। ଆଜି ଭୋରୁ ଭୋରୁ ହାତୀଟି ଘସିପୁରା ବସ୍ଷ୍ଟାଣ୍ଡ ମାର୍କେଟ ନିକଟ ଦେଇ ଜାତୀୟ ରାଜପଥ 20 ପାର୍ଶ୍ୱରେ ପହଞ୍ଚିଛି। ସ୍ଥାନୀୟ ଲୋକେ ହାତୀକୁ ଦେଖିବାକୁ ରୁଣ୍ଡ ଜମାଇଥିବା ବେଳେ ହାତୀ ସହ ନ ଲାଗିବାକୁ ସତର୍କ କରାଇଛି ବନ ବିଭାଗ। ଗାଁରେ ବୁଲୁଛି ଦନ୍ତା। ବାରିପଦା, ରାସଗୋବିନ୍ଦପୁର ଏବଂ ବେତନଟୀ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁକୁ ଦନ୍ତା ପଶିଛି। ଖାଦ୍ୟ ଅନ୍ୱେଷଣରେ ଲୋକଙ୍କ ଘରେ ଓ ବାଡ଼ିରେ ପଶି ଧାନ ଖାଇବା ସହିତ ବିଭିନ୍ନ ଗଛ ଭାଙ୍ଗି ନଷ୍ଟ କରୁଛି। ହାତୀଟି ଏକ ମାସରୁ ଅଧିକ ସମୟ ହେବ ନିଜ ଗୋଠରୁ ବାହାରି ରାସଗୋବିନ୍ଦପୁର ଏବଂ ବେତନଟୀ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁ ଏବଂ ହାଟ ବଜାରରେ ଘୁରି ବୁଲୁଛି। ଆଜି ସକାଳେ ବେତନଟୀ ରେଞ୍ଜ ରାସଗୋବିନ୍ଦପୁର ବ୍ଲକ ବଡ଼ାମ୍ଭୋର ଗାଁରେ ପହଞ୍ଚି ଖାଦ୍ୟ ସଂଗ୍ରହରେ ଲାଗିଛି। ତେବେ ଗାଁ ଦାଣ୍ଡ ଏବଂ ନିଜ ବାଡ଼ିରେ ହାତୀକୁ ଦେଖି ଲୋକ ଭୟଭୀତ ହୋଇଛନ୍ତି। ଜଙ୍ଗଲ ଯିବାକୁ ନା ଧରୁନି ଗୋଠଛଡ଼ା ଦନ୍ତା। ଦୀର୍ଘ ଦିନ ହେବ ବନ ବିଭାଗ ପ୍ରୟାସ କରି କରି ନୟାନ୍ତ ହେଲାଣି। ମୟୂରଭଞ୍ଜ କୁଲଡିହା ଜଙ୍ଗଲରୁ ଗୋଠଛଡ଼ା ଦନ୍ତା ଗାଁରେ ଖେଳାଇଛି ଆତଙ୍କ। 10 ଦିନରୁ ଅଧିକ ହେବ ଜଙ୍ଗଲରୁ ଆସି ଗାଁ ଗାଁ ବୁଲିବା ସହିତ ଆତଙ୍କ ଖେଳାଇଛି। ପ୍ରଥମେ ହଦଗଡ଼ ହସ୍ତି ଅଭୟାରଣ୍ୟ, ପରେ ବ୍ରାହ୍ମଣୀପାଳ ଜଙ୍ଗଲ, ତାପରେ ବରାଙ୍ଗ ଜଙ୍ଗଲ ଦେଇ ଗତକାଲିଠୁ ଗାଁରୁ ଗାଁକୁ ବୁଲୁଛି ଦନ୍ତା। ତେବେ ହାତୀକୁ ବନ ବିଭାଗ ନିଜ ଟ୍ରାକ୍ରେ ରଖି ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ ବି ବିଫଳ ହୋଇଛି। ହାତୀ ନିକଟକୁ ଲୋକମାନେ ପଳାଉଥିବାରୁ ସେମାନଙ୍କୁ ସତର୍କ ବି କରୁଛି ବନ ବିଭାଗ। ଆଜି ଭୋରୁ ଭୋରୁ ହାତୀଟି ଘସିପୁରା ବସ୍ଷ୍ଟାଣ୍ଡ ମାର୍କେଟ ନିକଟ ଦେଇ ଜାତୀୟ ରାଜପଥ 20 ପାର୍ଶ୍ୱରେ ପହଞ୍ଚିଛି। ସ୍ଥାନୀୟ ଲୋକେ ହାତୀକୁ ଦେଖିବାକୁ ରୁଣ୍ଡ ଜମାଇଥିବା ବେଳେ ହାତୀ ସହ ନ ଲାଗିବାକୁ ସତର୍କ କରାଇଛି ବନ ବିଭାଗ। ଗାଁରେ ବୁଲୁଛି ଦନ୍ତା। ବାରିପଦା, ରାସଗୋବିନ୍ଦପୁର ଏବଂ ବେତନଟୀ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁକୁ ଦନ୍ତା ପଶିଛି। ଖାଦ୍ୟ ଅନ୍ୱେଷଣରେ ଲୋକଙ୍କ ଘରେ ଓ ବାଡ଼ିରେ ପଶି ଧାନ ଖାଇବା ସହିତ ବିଭିନ୍ନ ଗଛ ଭାଙ୍ଗି ନଷ୍ଟ କରୁଛି। ହାତୀଟି ଏକ ମାସରୁ ଅଧିକ ସମୟ ହେବ ନିଜ ଗୋଠରୁ ବାହାରି ରାସଗୋବିନ୍ଦପୁର ଏବଂ ବେତନଟୀ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁ ଏବଂ ହାଟ ବଜାରରେ ଘୁରି ବୁଲୁଛି। ଆଜି ସକାଳେ ବେତନଟୀ ରେଞ୍ଜ ରାସଗୋବିନ୍ଦପୁର ବ୍ଲକ ବଡ଼ାମ୍ଭୋର ଗାଁରେ ପହଞ୍ଚି ଖାଦ୍ୟ ସଂଗ୍ରହରେ ଲାଗିଛି। ତେବେ ଗାଁ ଦାଣ୍ଡ ଏବଂ ନିଜ ବାଡ଼ିରେ ହାତୀକୁ ଦେଖି ଲୋକ ଭୟଭୀତ ହୋଇଛନ୍ତି।